ମକମଲିର ଗନ୍ଧରେ ମହ ମହ ବାସିଲାଣି ମଗୁଶିର ମଗୁଶୁର। କିଏ କହେ ଗେଣ୍ଡୁ ଆଉ କିଏ କହେ ମକମଲି, ସଭେ ଜାଣନ୍ତି ପଲ୍ଲୀରୁ ଦିଲ୍ଲୀ। ପବନେ ପବନେ ନାଚି ଝୁଲି ଝୁଲି ଫୁଲି ନା ତାର ଗେଣ୍ଡୁ ଆଉ ମକମଲି। ଆସିଛି ଧାନର ଋତୁ ମଗୁଶିର ମାସ। ଘରେ ଘରେ ଲକ୍ଷ୍ମୀଙ୍କର ପୂଜା ପାଇଁ ଦେଖ ଦେଖ ଗେଣ୍ଡୁ ଫୁଲ ପ୍ରକାଶୁଛି ହସ। ଦିନ ଥିଲା ଗାଁ ଗହଳିରେ କିଛି ଦେଶୀ ଫୁଲର ମହକ ସମସ୍ତଙ୍କୁ ଆନମନା କରୁଥିଲା। ସର୍ବ ଦେବାଦେବୀ ସେହି ଫୁଲରେ ପୂଜା ପାଇ ଖୁସି ମଧ୍ୟ ହେଉଥିଲେ। ଏବେ କିନ୍ତୁ ନାହିଁ ସେଦିନ। ଦେଶୀର ସ୍ଥାନ ନେଇଛି ବିଦେଶୀର ଫୁଲ। ତଥାପି ଆଜି ଗାଁ ଗଣ୍ଡା, ବାରି ବଗିଚା, ଛାତ ମାଣ୍ଡଣାରେ, ପ୍ରମୋଦ ଉଦ୍ୟାନ ଓ ବଗିଚା କୂଳରେ ଆଜି ବି ଫୁଟୁଛି ଓ ହସୁଛି ଗେଣ୍ଡୁ ଫୁଲ ହରସ ମନରେ। ମକମଲି ଧାନକ୍ଷେତ ଓ ଚାଷୀର ଗଣିତ ଓତଃ ପ୍ରୋତଃ ଭାବେ ଜଡ଼ିତ। ଧାନ ତଳି ଓ ଗେଣ୍ଡୁ ଫୁଲ ତଳି ଗୋଟିଏ ସମୟ ସୀମା ଭିତରେ ବଢ଼ନ୍ତି ଏବଂ ଫୁଟନ୍ତି ଓ ଝଡ଼ନ୍ତି। ଧାନ କ୍ଷେତରେ ଅନୁକୂଳ ବେଳେ କ୍ଷୀର ଚାଉଳ ସାଥେ ଗେଣ୍ଡୁ ଫୁଲର ଯୋଡ଼ି ଏକ ପୌରାଣିକ ମହତ୍ତ୍ୱର ସଂକେତ ରହିଛି। ମା ଲକ୍ଷ୍ମୀ ନୂଆ ଧାନ, ନୂଆ ବିରି ଓ ନୂଆ ମକମଲି ଫୁଲରେ ପ୍ରଥମା ଅଷ୍ଟମୀ ଦିନଠାରୁ ମଣ୍ଡି ହୋଇ ପୂଜା ପାଇଥାନ୍ତି। ଉତ୍କଳୀୟ ପ୍ରାଣ ଓ ପରମ୍ପରାରେ ଗେଣ୍ଡୁ ଫୁଲ ଏକ ସୌଭାଗ୍ୟର ପ୍ରତୀକ ଅଟେ। ଏହାର ସୁଗନ୍ଧ ସଚରାଚର ଜଗତକୁ ମୁଗ୍ଧ ଯେମିତି କରିଥାଏ, ଏହାର ବିଭିନ୍ନ ରୂପ ପ୍ରତ୍ୟେକ ପ୍ରାଣକୁ ପ୍ରଲୁବ୍ଧ ମଧ୍ୟ କରିଥାଏ। ମା ଲକ୍ଷ୍ମୀଙ୍କ ପ୍ରିୟ ଫୁଲ ମକମଲି ପଦ୍ମ ଫୁଲ। ଗେଣ୍ଡୁ ଫୁଲକୁ ମା ଲକ୍ଷ୍ମୀ ଅତି ଭଲ ପାଇଥାନ୍ତି। ଚାଷୀ ଏହି ଋତୁରେ ଏହାକୁ ଲକ୍ଷ୍ମୀଙ୍କ ସମ୍ମାନ ଆଦର ମଧ୍ୟ କରିଥାଏ। ଗେଣ୍ଡୁ ଫୁଲ ସହିତ ଚାଷୀ ମଧ୍ୟରେ ଜଡ଼ିତ ଥିଲା। ପୂର୍ବେ ଗେଣ୍ଡୁ ଫୁଲ ସହ ଚାଷୀ ଜଡ଼ିତ ଥିବା କଥାକୁ ଏବେ ମନେ ପକାଉଛନ୍ତି ଗାଁର କିଛି ଜ୍ଞାନୀ ଗୁଣୀ ଓ ବୃଦ୍ଧମାନେ।
ଧାନ ଏବେ ସବୁ ଆଉ ସମୟ ସୀମା ଭିତରୁ ବାହାର ହେଇସାରିଲେଣି। ଆଗକାଳରେ ରତ୍ନଚୁଡ଼ି, ବାୟାହଣ୍ଡା ପ୍ରଭୃତି ପାରମ୍ପରିକ ଧାନ ତାର ଯଦିଓ ସମୟ ସୀମା ଥିଲା, କିନ୍ତୁ ଅଧିକ ସମୟ ଧରି ସେମାନେ ଧାନ ବିଲରେ ରହୁଥିଲେ ଏବଂ ସେମାନେ କାଟିକିରି ଆଣୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଧାନ ସବୁ ଆସିଛି, ବାରମାସୀ ଧାନ ହେଇଗଲାଣି। ଅଳ୍ପ ସମୟ ଭିତରେ ଏମାନେ ଫଳ ଦିଅନ୍ତି ଏବଂ ତାକୁ ଧରି ଚାଷୀମାନେ ମଧ୍ୟ ସମୟ ସୀମାକୁ ଜାଣି ଧାନ କାଟିବା ଆରମ୍ଭ କରିଛନ୍ତି। ଆଗକାଳରେ ଧାନକୁ ମକମଲି ଫୁଲର ଫୁଟିବା ଏବଂ ତାର ଅବଧି ଏବଂ ଆର ଅବଧି ଭିତରେ ତାକୁ ଦେଖିକି ଧାନକୁ କାଟୁଥିଲେ। ବର୍ତ୍ତମାନ ମକମଲି ଫୁଲର ଯେଉଁ ଥିଲା ତାର ଗୋଟେ ମାନେ ସମ୍ପର୍କ ଥିଲା ଧାନ ସହିତ ଏବଂ ତାକୁ ଧରି ସେମାନେ ଯେଉଁ ପ୍ରକାର କଥାବାର୍ତ୍ତା କରୁଥିଲେ, ବର୍ତ୍ତମାନ ସେଇ କଥାଟି ଯଦିଓ ଲୋପ ପାଇଛି, କିନ୍ତୁ ଏବେ ବୈଜ୍ଞାନିକ ପ୍ରଣାଳୀ ଉତ୍ପାଦିତ ଧାନମାନଙ୍କର ସମୟକୁ ଏମାନେ ଜାଣୁଛନ୍ତି। କିନ୍ତୁ ଆଗକାଳର ପରମ୍ପରା ଏବର ପରମ୍ପରା ଭିତରେ ଆକାଶ ପାତାଳ ପାର୍ଥକ୍ୟ ରହୁଛି। ପ୍ରଥମ କଥା ହେଲା, ଚାଷୀ ଚାଷ ଜନିତ ସମସ୍ତ ଜିନିଷ ପ୍ରତି ତାର ଯେଉଁ ପ୍ରକାର ସମ୍ପର୍କ ରହୁଥିଲା, ସେ ଗେଣ୍ଡୁ ଫୁଲ ଆଉ ଧାନର ଯେଉଁ ସମ୍ପର୍କ ତାକୁ ଇଏ ଭୁଲି ଯାଉଛି। ପରମ୍ପରା କ୍ରମେ ସେ ଏକ ଅବଲୁପ୍ତ ଅବସ୍ଥାକୁ ଆସିଯାଉଛି। ଦେଖିବାକୁ ଗଲେ ମକମଲି ଫୁଲ ଆଉ ବିଲମାଳି ଲାଗୁନାହିଁ, ବାଡ଼ି ବଗିଚାରେ କିଛି ବି କମିଗଲାଣି। କିନ୍ତୁ ଏବେ ଆଜିକାଲି ମକମଲି ଫୁଲ ଆଧୁନିକ ପର୍ଯ୍ୟାୟରେ ଆସିଲାଣି ଏବଂ ଆଗର ମକମଲି ଫୁଲ ଯେଉଁଟାକି ହୀରା ମକମଲି, କୁଞ୍ଚି ମକମଲି, ମଣ୍ଡା ମକମଲି ଇଏ ନାହିଁ। ଏବେ ଆସିଛି ଆଧୁନିକ ପର୍ଯ୍ୟାୟରେ ତିଆରି ହେଇଥିବା, ଆଧୁନିକ ପ୍ରଣାଳୀରେ ତିଆରି ହେଇଥିବା ଛୋଟ ଛୋଟ ମକମଲି ଫୁଲ, ଯେଉଁଟାକି ଏବେ ବିଦେଶରୁ ରପ୍ତାନି ହେଉଛି, ଆମର ଦେଶରେ ମଧ୍ୟ ତାହା ହେଉଛି ଏବଂ ରପ୍ତାନି ହେଉଛି। ସେ ଫୁଲ ଗୁଡ଼ିକ ଯଦିଓ ଦୀର୍ଘସ୍ଥାୟୀ, କିନ୍ତୁ ପାରମ୍ପରିକ ଫୁଲର ମହକ ଏବର ଫୁଲଙ୍କ ଭିତରେ ବହୁତ ତଫାତ୍ ଦେଖାଯାଉଛି। ତେଣୁ ଚାଷୀଠାରୁ ମକମଲି ଫୁଲ କ୍ରମଶଃ ଉଭେଇ ଯାଉଥିବା ଜଣାପଡ଼ୁଛି।
ପ୍ରକୃତି ସହିତ ମଣିଷର ସମ୍ପର୍କ ଆବହମାନ କାଳରୁ ଓତପ୍ରୋତ ଭାବେ ଜଡ଼ିତ। ସେ ନଦୀ, ଝରଣା, ବୃକ୍ଷଲତା, ଫୁଲ, ଫଳ ଇତ୍ୟାଦି ମାନବୀୟ ଜୀବନଶୈଳୀ ପାଇଁ ଏଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିରୁ ବିଚାର କଲେ ପ୍ରତି ଋତୁରେ ଭିନ୍ନ ଭିନ୍ନ କିସମର ପୁଷ୍ପ ପ୍ରକୃତିରେ ବିକଶିତ ହୋଇ କେବଳ ଯେ ପ୍ରକୃତିକୁ ଶୋଭାସା ପ୍ରଦାନ କରୁଛି ତା ନୁହେଁ, ବରଂ ସେଗୁଡ଼ିକ ମନୁଷ୍ୟ ପ୍ରାଣରେ ଏକ ଆବେଗ ସଞ୍ଚାର କରୁଛି, ଏକ ଉନ୍ମାଦନା ସଞ୍ଚାର କରୁଛି, ନୂଆ ଜୀବନର ବାର୍ତ୍ତା ମଧ୍ୟ ବହନ କରୁଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମାର୍ଗଶିର ମାସ ହେଉଛି, କୁହାଯାଏ, ଗୀତାରେ ଲେଖାଯାଇଛି ଯେ ମାସାନାଂ ମାର୍ଗଶୀର୍ଷୋହମ୍। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ମାସମାନଙ୍କ ଭିତରେ ମୁଁ ମାର୍ଗଶିର। ଏଇ ମାର୍ଗଶିରକୁ ମୂଳ ମାସ ବୋଲି କୁହାଯାଏ। ଏଇଠାରୁ ହିଁ ଆମେ କାଳଗଣନା ପ୍ରାୟତଃ ଏକ ରକମ କରିଥାଉ। ତେଣୁ ମାର୍ଗଶିର ମାସ ଯଦି ପ୍ରଥମ ମାସ ହୁଏ ଏବଂ ଭଗବାନ ନିଜେ କହୁଛନ୍ତି ମୁଁ ମାର୍ଗଶିର ମାସମାନଙ୍କ ଭିତରେ ଶ୍ରେଷ୍ଠ ମାର୍ଗଶିର ମାସ, ଏଇ ଋତୁରେ ଭଗବତୀ ମା ଲକ୍ଷ୍ମୀ ଧନଦାଙ୍କର ପୂଜା ଆରମ୍ଭ ହୁଏ ଏବଂ ପ୍ରତି ଗୁରୁବାର, ଯାହାକୁ ଆମେ ମାଣବସା ଗୁରୁବାର ବୋଲି କହୁ, ଏବଂ ଏଇ ମହାଲକ୍ଷ୍ମୀ ପ୍ରଥମାରେ ଜନ୍ମ ହେଇଥିଲେ ବୋଲି ପ୍ରଥମାଷ୍ଟମୀ ଦିନ ତାଙ୍କୁ ମକମଲ୍ଲି ଫୁଲ ଦେଇ ପୂଜା କରାଯାଏ। ଏବଂ ପ୍ରତ୍ୟେକ ଗୁରୁବାର ଯଦିଓ ସେ ପଦ୍ମାଳୟ ପଦ୍ମ ଫୁଲକୁ ବେଶୀ ଭଲ ପାଆନ୍ତି, ତଥାପି ମାର୍ଗଶିର ମାସର ଏକ ସ୍ୱତନ୍ତ୍ର ପରିଚୟ ଅଛି ମକମଲ୍ଲି ଫୁଲର। କୁହାଯାଏ, ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀର ବସତି ପୁଷ୍କରେ। ଏ ଫୁଲ ହିଁ ମହାଲକ୍ଷ୍ମୀଙ୍କର ସବୁଠୁ ବଡ଼ ପ୍ରିୟ। ତେଣୁ ସଚରାଚର ଏ ଫୁଲ ହିଁ ଦେବତାଙ୍କ ପାଦାର୍ଘ୍ୟ ବୋଲି କୁହାଯାଏ, ଦେବତାଙ୍କ ପାଦରେ ସମର୍ପିତ ହୁଏ। ଏ ଫୁଲ ମାଧ୍ୟମରେ ଆମେ ଭଗବତୀ ବା ଭଗବାନଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରୁ ଏବଂ ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ, ସମଗ୍ର ମାନବ ଜୀବନ ପାଇଁ ଏ ଫୁଲର ଏକ ମହକ ଅଛି। ଏହାର ସୁଗନ୍ଧ ଏକ ସ୍ୱତନ୍ତ୍ର ସୁଗନ୍ଧ ଏବଂ ଏହାର ରଙ୍ଗ ମଧ୍ୟ ଏକ ସ୍ୱତନ୍ତ୍ର ରଙ୍ଗ। ଅନ୍ୟ ଋତୁରେ ଏହା ଫୁଟେ ନାହିଁ ସତ କଥା, କିନ୍ତୁ କେବଳ ଯାକୁ ଫୁଲ ଭାବରେ ବ୍ୟବହାର କରୁନାହୁଁ, ଏହାର ଗଛଟାର ମଧ୍ୟ ଔଷଧୀୟ ଗୁଣ ଅଛି। ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଅଛି। ଏବଂ ମକମଲ୍ଲି ଫୁଲ ଯେତେବେଳେ ମାର୍ଗଶିର ମାସରେ ମାଳ ଦେଇ ଆମେ ଭଗବତୀ ଲକ୍ଷ୍ମୀଙ୍କୁ ପୂଜା କରୁ ଧାନ କେଣ୍ଡା ସହିତ, ଧାନ ସହିତ ଏ ଫୁଲର ଏକ ସମ୍ପର୍କ, କାରଣ ଆମେ ଧାନକୁ ମହାଲକ୍ଷ୍ମୀଙ୍କ ପ୍ରତୀକ ବୋଲି କହୁ, ମକମଲ୍ଲି ଫୁଲକୁ ମଧ୍ୟ ମହାଲକ୍ଷ୍ମୀଙ୍କ ପ୍ରତୀକ ବୋଲି କହୁ। ତେଣୁ ମକମଲ୍ଲି ଫୁଲ ସମଗ୍ର ମାର୍ଗଶିର ମାସଟା ଯାକ ପ୍ରତି ଘରେ ଘରେ ଅତି ପରିଚିତ ଏବଂ ତାର ମହକରେ ନିଶ୍ଚିତ ଭାବରେ ମନ ପ୍ରାଣ ପୁଲକିତ ହୁଏ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।